ତତେ କେ କଲା ଲୋ ସୁମତି ଅପା ଏମିତି? ଅଢ଼େଇ ଦିନେ ତୋ ପେଟ, ଅଢ଼େଇ ଦିନେ ତୋ ପେଟ ବଢ଼େଇ ଦେଲା ଲୋ ସୁମତି ଅପା ଏମିତି। ତତେ କେ କଲା ଲୋ ସୁମତି ଅପା ଏମିତି? ଭାବି ମୁଁ ନଥିଲା ଏବେ ତାହା ତ ହୋଇଲା ତେବେ, ତାହା ତ ହୋଇଲା ତେବେ। ଭାବି ମୁଁ ନଥିଲି କେବେ, ଭାବି ମୁଁ ନଥିଲି କେବେ ହେବଟି ପିଲା ଲୋ ସୁମତି ଅପା ଏମିତି। ତତେ କେ କଲା ଲୋ ସୁମତି ଅପା ଏମିତି?
ସହି ଅପୁତ୍ରିକ ନିନ୍ଦା ପାଇ, ଅପୁତ୍ରିକ ନିନ୍ଦା ପାଇ। କାଳଯାକ ଗଲା ବହି, ଲୁହ ଝରିଲା ଲୋ।
ସୁମତି ଅପା ଏମିତି, ତତେ କେ କଲା ଲୋ ସୁମତି ଅପା ଏମିତି? ଆଲୋ ଏ ସୁମତି ଅପା, ତୋର ଏମିତି କଣ ହେଲା ଯେ ତୁ ଏମିତି ହେଲୁ କହିଲୁ?
ଆଲୋ, କାଳଯାକ ତ ଚାହିଁ ଚାହିଁ ଯାଇଥିଲା। ଭାବିଥିଲି ଗଛଟା ଫଳିବନି ବୋଲି। ମୋ ସ୍ୱାମୀକୁ ମନାଇ ଶିବ ପୂଜା କରି ପ୍ରସାଦ ପାଇବାରୁ ମୋର ଏଇ ଅବସ୍ଥା ହୋଇଛି। କଣ କରିବି କହିଲୁ?
ଅକର୍ମ କର୍ମ ଦାୟକ ସେ
ପରା ଉମା ନାୟକ ଦେବେଟି ନିଶ୍ଚେ ବାଳକ ଜଣା ପଡ଼ିଲା ଲୋ।
ଶଙ୍କରଙ୍କୁ ଧ୍ୟାଇ କରମକୁ ଅଛି ଚାହିଁ, କହୁଛି ଅଗାଧୁ ଧ୍ୟାଇ ଭାଗ୍ୟ ଆସିଲା ଲୋ।
ଆଲୋ ଏ ସୁମତି ଅପା, ତୁ 7 ମାସିଆ ଭଲ ମନ୍ଦ କଣ କିଛି ଖାଇଲୁ କି ନାଇଁ କହିଲୁ?
7 ମାସିଆ ଭଲ ମନ୍ଦ କାଇଁ, ମୁଁ ତ ଏସବୁ କିଛି ଜାଣିନି।
ଆଲୋ, ତୁ ଯଦି ଏସବୁ କିଛି ନ ଖାଇବୁ, ତୋ ପେଟରେ ଥିବା ପିଲାଟା ଲାଳେଇ ଯିବନି?
ଆଚ୍ଛା, ତାହେଲେ କେମିତି ଖାଇ ମତେ ବୁଝେଇଦେଲ।
ଏ ଦାସିଏ ବୋଲନ୍ତି ଶୁଣ ହେରାଣୀ, ଲାଗେ ଅରୁଚି ହେରାଣୀ, ଲାଗେ ଅରୁଚି, କର ଏବେ ପ୍ରତିକାର ରାଣୀ, ଯାଉ ଘୁଞ୍ଚି।
ବାରି ବାଇଗଣ
ଭଜାରେ ତାଙ୍କ ବଳିଛି ମନରେ, ତାଙ୍କ ବଳିଛି ମନ, କାନ୍ଦି ତୋରାଣୀରେ ଫୁଟଣ ଦେଇ କର ଦହନ। ଆଉ କଣ ଆଣିବ ଜାଣିଛ?
ତାହେଲେ କୁହ।
ଏ ବିଲାତି ଆଣୁରେ ଚମକ ଥିବ, ରୁଆ ମରିତା ଥିବ, ରୁଆ ମରିତା, କଦଳୀ ମଞ୍ଜାକୁ ଯାଚିଲ ଆଣି କର ରାଇତା।
ରାଣୀମା, ଆଉ ଗୋଟେ ଭଲ ଜିନିଷ ଅଛି।
ହଁ। ତାହେଲେ ଦିଅ।
ଏକା ବେଳକେ ତୁଣ୍ଡରୁ ଅରୁଚି ଛାଡ଼ିଯିବ।
ଆଚ୍ଛା।
ଶୁଣିବ?
ହଁ।
ଘର ବୁଆ ଶୁଣି ପକାଇ କର, ଅଳପ କାଞ୍ଜିଲ କର, ଅଳପ କାଞ୍ଜି।
ଅରୁଚି ତୁଣ୍ଡରୁ ଛାଡ଼ିବ ଥରେ।
ଯାଅ ଘୁଞ୍ଚି।
ଭିତରକୁ ଯାଅ, ମୁଁ ଏଇଠାରେ ଟିକେ ବିଶ୍ରାମ ନେଉଛି।
ହଉ ହଉ।